ଭଗବାନ ପାଢ଼ୀ, କୋଦଳା ଏନ୍ଏସି କାଉନସିଲର, ୱାର୍ଡ଼ ନମ୍ବର 11। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଏଇକି ଯେ ଗତକାଲି କୋଦଳା ଏନ୍ଏସିର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ମୋ ନାଁରେ ମିଥ୍ୟା ଏଲିଗେସନ୍ ଆଣିଥିଲେ। ଯେହେତୁ ମୁଁ ତାଙ୍କ ନାଁରେ ମିଥ୍ୟା ଅପପ୍ରଚାର କରୁଛି ଏବଂ କୌଣସି ଏଭିଡେନ୍ସ ନଥାଇକିରି ତାଙ୍କ ନାଁରେ ବିଭିନ୍ନ ଗଣମାଧ୍ୟମକୁ ଯେଉଁ ରହିছে ଏଲିଗେସନ୍ ଦେଉଛି ବୋଲି ସେମାନେ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣିଥିଲେ ଏବଂ ମୋ ନାଁରେ ମଧ୍ୟ ଥାନାରେ ଦୁଇ ଦୁଇ ଥର ସେମାନେ ଅଭିଯୋଗ କରିଥିଲେ। ତାର କୌଣସି ସୁଫଳ ମିଳିନଥିଲା ଥାନାରେ। ଯେଭଳି ତାକେ ହାରାସ ହେଇକରି ବାଧ୍ୟ ହେଇକରି କାଲି ପ୍ରେସମିଟ୍ କରିଥିଲେ। ପ୍ରଥମେ ସେ କହିଥିଲେ କୋଦଳା ଏନ୍ଏସିରେ ଦୁର୍ନୀତି ହେଉନି। ମୁଁ ପ୍ରଥମେ ଦେଖିବା ପାଇଁ ଚାହେଁ, ଯେଉଁ ଜେଇ ଅଛନ୍ତି ଦୀପିକା ବେହେରା, ତାଙ୍କର ଆରଟିଆଇ ରିପୋର୍ଟରେ ସେ କୌଣସି ତାଙ୍କର ନଥିପତ୍ର କୋଦଳା ଏନ୍ଏସିରେ ନାହିଁ। ଯେହେତୁ କିଛି ଦିନ ତଳେ ତାଙ୍କୁ ଯେଉଁ ପୂର୍ବ ସମୟରେ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, ତାଙ୍କ ଦରମା ବନ୍ଦ କରିଥିଲେ ପ୍ରାୟ।